ध्येୟं ସଦା ପରିଭବଘ୍ନम् ମଭୀଷ୍ଟଦୋହम् ତୀର୍ଥାସ୍ପଦं ଶିବବିରଞ୍ଚି ନୃतं ଶରଣ୍ୟं ଭୃତ୍ୟାରତିହं ପ୍ରଣତପାଳं ଭବାବ୍ଧିପୋତम् ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ବାଜୁଛି ଗୋ ମୋହନ ବଂଶୀ, ଚାଲ ଦେଖି ଯିବା ସଖୀ ଗୋପପୁର ଶଶୀ। ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ,
ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ।
ଚାଲ ଦେଖି ଯିବା ସଖୀ, ଚାଲ ଦେଖି ଯିବା ସଖୀ, ଚାଲ ଦେଖି ଯିବା ସଖୀ, ଚାଲ ଦେଖି ଯିବା ସଖୀ, ଚାଲ ଦେଖି ଯିବା ସଖୀ,
ଚାଲ ଦେଖି ଯିବା ସଖୀ,
ଚାଲ ଦେଖି ଯିବା ସଖୀ ଗୋପପୁର ଶଶୀ। ବାଜୁଛି ଗୋ ମୋହନ ବଂଶୀ, ବାଜୁଛି
ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ।
ମଧୁର ସ୍ୱନନି ଶୁନେ ମଧୁର ସ୍ୱନନି ଶୁନେ, ମଧୁର ସ୍ୱନନି ଶୁନେ ଆସୁଛି ଗୋ ଭାସି, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ,
ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ।
ହରି ବୋଲ। ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା। କିଶୋର କିଶୋରୀ ବୋଲି, କିଶୋର କିଶୋର ବୋଲି, କିଶୋର କିଶୋରୀ ବୋଲି କୁଞ୍ଜେ ଉଡ଼େ ବାନା। ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ। ସମସ୍ତେ ମନେ ମନେ ଟିକେ ପ୍ରଭୁଙ୍କୁ ଝୁଲାନ୍ତୁ।
ଝୁଲାଅ ଗୋ
ଅନୁଭବକୁ ଆସିବ, ପ୍ରଭୁ ଆପଣଙ୍କ ହାତରେ ଝୁଲୁଛନ୍ତି, ଏମିତି ଭାବନା ଆଣନ୍ତୁ। बोले भक्त वत्सल भगवान की, ब्रजेंद्र नंदन कृष्णचंद्र भगवान की, राधा रानी सरकार की, सुखदेव गोस्वामी की, व्यासदेव भगवान की, परीक्षित जी महाराज की, संकट मोचन हनुमान जी महाराज की, ये ଅଞ୍ଚଳର ଗ୍ରାମ ଦେବତା ଗ୍ରାମ ଦେବତୀ की, गो गंगा गायत्री की, जगन्नाथ बलभद्र सुभद्रा की, आज के आनंद के, बोल भाई सब संतन की। बोले प्रेमानंदे आनंद कबार हरि। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କ୍ଷମାମୟ କରୁଣା ବରୁଣାଳୟ, ଲୀଳା ପୁରୁଷୋତ୍ତମ, ପୁଷ୍ଟି ପୁରୁଷୋତ୍ତମ, ଯଶୋଦା ନନ୍ଦନ ନନ୍ଦ ନନ୍ଦନ ବଂଶୀ ବଦନ, ଯଶୋଦା ପ୍ରାଣଧନ, ଗୋପୀଜନ ଜୀବନ, ଭକ୍ତଜନ ଜୀବନ, ମୁରଲୀ ମନୋହର ନନ୍ଦ କିଶୋର ନନ୍ଦ ବାବା କି ଲାଲ, ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ଲାଲ, ଭକ୍ତି ସ୍ୱରୂପା ଶକ୍ତି ସ୍ୱରୂପା ପରମ ହ୍ଲାଦିନୀ ତତ୍ତ୍ୱ ଭଗବତୀ ତତ୍ତ୍ୱ, ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଆନନ୍ଦମୟୀ ଚୈତନ୍ୟମୟୀ ପ୍ରେମମୟୀ ଭକ୍ତିମୟୀ ମା ରାଧାରାଣୀ ସରକାର, ଭଗବତ କଥାର ରସିକ ପ୍ରବର ଜ୍ଞାନାଗ୍ରଗଣ୍ୟ ଭକ୍ତ ଅଗ୍ରଗଣ୍ୟ ପରମ ଭାଗବତ ଭକ୍ତରାଜ ଶ୍ରୀ ଶ୍ରୀ ଆଞ୍ଜନେୟଜୀ, ସପ୍ତ ଦିବସୀୟ ଜ୍ଞାନ ଯଜ୍ଞର କର୍ଣ୍ଣଧାର ସ୍ୱରୂପ ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ତାଙ୍କ ସହିତ ସହାୟତା କରୁଥିବା ଧାରକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ବ୍ରାହ୍ମଣ ଦେବତାମାନେ, ସର୍ବୋପରି ଅନୁଷ୍ଠାନର ମୁଖ୍ୟ ଯଜମାନ ଜଗନ୍ନାଥ ବାବୁ, ତାଙ୍କ ଧର୍ମପତ୍ନୀ, ତାଙ୍କ ସହିତ ସହାୟତା କରୁଥିବା ଏ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଭଗବତ ଅନୁରାଗୀ ଭକ୍ତମାନେ, ସାମ୍ନାରେ ଭଗବତୀ ତତ୍ତ୍ୱରେ ବିରାଜମାନ କରିଥିବା ଅତି ଆଦରର ମା ମାନେ, ଭଗବତ ତତ୍ତ୍ୱରେ ବିରାଜମାନ କରିଥିବା ଅତି ଆଦରର ବାବାମାନେ, ସ୍ନେହର ବାଳ ଗୋପାଳ କୁନି କୁନି ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ କଥାରେ ରସାୟନିତ କରି ଆସୁଥିବା ରାଜୁ ସାର୍ ଏବଂ କିଛି ସମୟ ପୂର୍ବରୁ ଯେଉଁମାନେ କୀର୍ତ୍ତନରେ ଅନୁଷ୍ଠାନକୁ ରସାୟନିତ କରିଥିଲେ ମୋର କୀର୍ତ୍ତନ ଭାଇ ମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କରି 7 ଦିନ ଧରି ଯିଏ ମୋ ସହିତ ଅତି ସୁନ୍ଦର ଭାବରେ ସହାୟତା କରିଛନ୍ତି, ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଗୌତମ ବାବୁ, ପୁଣି ନାଁଟା ଭୁଲିଗଲି, ଗଙ୍ଗାଧର ବାବୁ, ଆଉ ବିଶେଷ କରି ଦାନଦାତା, ଅର୍ଥଦାତା, ଆପଣମାନଙ୍କର ପୃଷ୍ଠପୋଷକ ନ ରହିଲେ ଅନୁଷ୍ଠାନ ଉଠିପାରିବନି। ଏ ଅଞ୍ଚଳ ସାଧାରଣ ଅଞ୍ଚଳ ନୁହଁ। ଭୀମଙ୍କର ପେଜନଳା, ଫୁଟିଲିଙ୍ଗ ଶଙ୍କର ଭଗବାନଙ୍କର ଭୀମେଶ୍ୱର ଠାକୁର, କ୍ଷୀରଚୋରା ଗୋପୀନାଥ, ମନଚୋରା ଗୋପୀନାଥ, ଖାଲି ସେତିକି ନୁହଁ, ଭକ୍ତିର ଏକ ପୀଠଭୂମି ଭାବରେ ବାଲେଶ୍ୱର ପରିଚିତ। ଯେଉଁ ଅଞ୍ଚଳକୁ ଯିବେ ଆପଣ ମାନଙ୍କ ଭଳି ମା ମାନେ ମିଳିବେ, ବାବା ମାନେ ମିଳିବେ, ବଡ଼ ଆନନ୍ଦ ଲାଗେ ଏଠି କଥା କହିବା ପାଇଁ। 7 ଦିନ ଭିତରେ ଯଦି ଆପଣମାନେ ଭଗବତ ଧର୍ମକୁ ପ୍ରାପ୍ତି ହେଇଥାନ୍ତି, ତାହେଲେ ମନେ ମନେ ବିଚାର କରିବେ, ହେ ପରମାତ୍ମା, ଆମ ଭିତରେ ଆପଣ ବର୍ଷ ତମାମ ସେମିତି ସଜୀବ ଥାଆନ୍ତୁ, ସଜାଗ ଥାଆନ୍ତୁ, ଆମ ଭିତରେ ସେମିତି ସଜୀବ ଥାଆନ୍ତୁ, ସଜାଗ ଥାଆନ୍ତୁ, ପୁଷ୍ଟି ପୁରୁଷୋତ୍ତମ ଭାବରେ ଆପଣଙ୍କର ପୁଷ୍ଟି ଲୀଳାକୁ ଆମେମାନେ ଅନୁଭବ କରୁଥାଉ। ଭଗବାନଙ୍କର ରାସଲୀଳା ନିବୃତ୍ତି ଲୀଳା, ପ୍ରବୃତ୍ତି ଲୀଳା ନୁହଁ। ଦଶମ ସ୍କନ୍ଦ ନିରୋଧ ଲୀଳା। ମନକୁ ନିରୋଧ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ଯାହାର ମନ ବଶୀଭୂତ, ଇନ୍ଦ୍ରିୟମାନଙ୍କୁ ଯିଏ ଦାସ କରି ରଖେ, ଯିଏ ଇନ୍ଦ୍ରିୟମାନଙ୍କର ଅଧୀନରେ ନ ରହି ଇନ୍ଦ୍ରିୟମାନଙ୍କୁ ନିଜ ଅଧୀନରେ ରଖେ, ସେଇଟା ହେଲା ନିବୃତ୍ତି ମାର୍ଗ। ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ଆଉ ଶିବର ମିଳନ। ଭଗବାନ ବିଚାର କଲେ, ତ୍ରେତା ଯୁଗରେ ମୁଁ ଋଷିମୁନି ମହାତ୍ମା ମାନଙ୍କୁ କଥା ଦେଇଥିଲି, ଋଷିମୁନି ମହାତ୍ମା ମାନଙ୍କୁ କଥା ଦେଇଥିଲି, ଯେତେବେଳେ ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସପୁଣ୍ୟ, ଋଷିମାନେ ଦେଖି ମତେ ଆକର୍ଷିତ ହେଲେ। ମୁଁ କହିଲି, କାହିଁକି ମତେ ଆକର୍ଷିତ ହଉଛ? କହିଲେ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବିଭ୍ରମ ଉପୁଜି ଗଲା ମାନସ।
ବୋଇଲେ ସଖାଙ୍କୁ ସଖୀକୁ ଆସ। ଭଗବାନଙ୍କୁ ପାଇବା ସମସ୍ତଙ୍କର ଇଚ୍ଛା। ଈଶ୍ୱରଙ୍କର ପ୍ରାପ୍ତି ପ୍ରାପ୍ତିର ହିଁ ପ୍ରାପ୍ତି, ଈଶ୍ୱରଙ୍କର ପ୍ରାପ୍ତି ପ୍ରାପ୍ତିର ହିଁ ପ୍ରାପ୍ତି। ଆଉ ଆମ ପାଖରେ କଣ ଅଛି? ଧନ ଅଛି ନା ସମ୍ପତ୍ତି ଅଛି ନା ବୈଭବ ଅଛି ନା କଣ ଅଛି? ମୋ ଭାବେ ଯାର ଭାବ ନାହିଁ, ଉଦ୍ଧବ ଦରିଦ୍ରଟି ସେ। ଈଶ୍ୱରଙ୍କର ଭାବରେ ଯିଏ ଭାବିତ ନୁହଁ, ଈଶ୍ୱରଙ୍କର ପ୍ରେମରେ ଯିଏ ମନକୁ ସ୍ଥିର କରିପାରେ ନା, ସଂସାରରେ ଯେତେ ଧନ ଥିଲେ ସେ ଦରିଦ୍ର। ମନର ଅଭାବ ଅଭାବ, ମନରେ ପୂର୍ଣ୍ଣତା ପୂର୍ଣ୍ଣତା। ଆମେ କହୁଛେ ଆମ ପାଖରେ କଣ ଅଛି, ଆମେ କଣ ଦବା? ମନକୁ ଦିଅନ୍ତୁ ପ୍ରଥମେ, ପ୍ରଥମେ ମନକୁ ଦିଅନ୍ତୁ। ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟଃ। ମନକୁ ପ୍ରଥମେ ଈଶ୍ୱରଙ୍କୁ ଦେଇଦେବା। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ମନ କୃଷ୍ଣ ପାଦେ ଦେଲେ ମାୟା ନ ଲାଗେ ତାକୁ ଭୁଲି। ମନଟାକୁ କୃଷ୍ଣ ପାଦରେ ଦେଲେ କେବେ ହେଲେ ମାୟା ଆସିବ ନାହିଁ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୃତ ମନୁଷ୍ୟ। ଭଗବାନ ବିଚାର କଲେ, କହିଲେ ସେ ଯୁଗରେ କଥା ଦେଇଥିଲି ମୁଁ ଗୀତାର ନାୟକ, ଗୀତା ସୁଗୀତା କର୍ତ୍ତବ୍ୟା କି ମନେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଯାହା ପରମାତ୍ମା ନିଜ ମୁହଁରେ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା। କହିଲେ ଯେ ଯଥା ମାಂ ପ୍ରପଦ୍ୟନ୍ତେ, ଯିଏ ମତେ ଯାହା ମାଗିଛି, ଆମେ ମାନେ କହୁଛେ ଆମେ ମାଗିଛେ, ପରମାତ୍ମା କାହିଁ ଦେଇନାହାନ୍ତି? ଆମେ ଲାଇନରେ ଅଛେ, ପାଳି ପଡ଼ିନି, ନଜର କରିଛି ଆମ ଉପରେ, ପଡ଼ିଛି ତା ନଜର। ଥରେ ମାଗି କରି ଦେଖନ୍ତୁ, ଝୋଲି ଭରିଦବ। ହଁ କି ନାହିଁ? ଦେଇଛି କି ନାହିଁ? ଦେଇଛି କି ନାହିଁ? ଝୋଲି ଭରିଦେବ। ହରି ହରି ବୋଲ। ଏଥର ଭାରି କୁଣ୍ଠା କରୁଛି ମୋ ଝିଅଟା, ଭାରି କୁଣ୍ଠା କରୁଛି। ସେ ଭାବି ବହୁତ କଷ୍ଟ, 7 ଦିନ ହେଇଗଲା ତ ତାକୁ କଷ୍ଟ ପଡ଼ିଯାଉଛି, ନହେଲେ ହରି ହରି ବୋଲ ମଝିରେ ତାର ଆସେ। ଆଉ ହେମନ୍ତ ଭାଇ ମଧ୍ୟ ଭାବରେ କଥା ଶୁଣୁଛନ୍ତି ଯେ ସେ ହରି ବୋଲଟାକୁ ଭୁଲି ଯାଉଛନ୍ତି, ଭାବରେ ଶୁଣୁଛନ୍ତି। ଆଉ ଆମର ତ କୁଆଡ଼େ ଗଲେ ଆମ ସେ ଶ୍ରୀନିବାସ ଭାଇ? ବଡ଼ ଆନନ୍ଦ, ବଡ଼ ଆନନ୍ଦ। ବାସ୍ତବରେ ମଝିରେ ଟିକେ ହରିকে ସ୍ମରଣ କରିବା କଥା। ହରି ହରି ବୋଲ କହିଲେ, ଆପଣ ହରି ବୋଲ କହିଲେ ମତେ ବି ମୁଁ ହରି ହରି ବୋଲ କହିଦେବି। बड़ा आनंद, बड़ा आनंद, आनंद ही आनंद बरस रहा है प्रभु जी तुम्हारे चरणों में, आनंद ही आनंद बरस रहा है प्रभु जी तुम्हारे चरणों में। ଭଗବାନ କହିଲେ ଆଜି ସେ ସମୟ। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। କହିଲେ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ଆପଣମାନେ ଏଠି ବସିଛନ୍ତି, ତପସ୍ୟା କରୁଛନ୍ତି। ଆପଣମାନଙ୍କର ତପସ୍ୟାର ଫଳ ଆଉ କିଏ ଭୋଗ କରୁଛି, ନହେଲେ ଏ ସଂସାର ନଥାନ୍ତା। ଆପଣମାନଙ୍କର ତପସ୍ୟାର ଫଳ ଆଉ କିଏ ସେ ଭୋଗ କରୁଛି। ତପସ୍ୟା କରନ୍ତୁ ଜଗତ ପାଇଁ, ଏମିତି ବସି ଧର୍ମର ତପସ୍ୟା, ଭାବର ତପସ୍ୟା, ଭକ୍ତିର ତପସ୍ୟା, ଭାବ ବିନୋଦିଆ ସହିତ ଭାବ ଯୋଡ଼ିବାର ତପସ୍ୟା, ଭାବ ବିନୋଦିଆ ସହିତ ଭାବ ଯୋଡ଼ିବାର ତପସ୍ୟା କରନ୍ତୁ। ଆପଣଙ୍କର ପୁଣ୍ୟର ଫଳ ନେଇ ଆଉ କି ଜଣେ ବଞ୍ଚି ରହୁ। ବୁଝି ହଉଛି ତ? ଆପଣମାନଙ୍କର ପୁଣ୍ୟର ଫଳ ନେଇ ଆଉ କିଏ ଜଣେ ବଞ୍ଚି ରହୁ। ଏମିତି ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ। ପୁଣ୍ୟ ସମୟରେ ପୁଣ୍ୟ କରିଦେବା ଦରକାର। କାଲି ଏଇଠି ଆଉ କେହି ନଥିବେ। ଭଗବତ ଭଜନକାରୀଟି ହେଲେ ଏଠି ବସିବ, କାନ୍ଦିବ। 7 ଦିନ ଧରି ପ୍ରଭୁ ବୃନ୍ଦାବନ ଧାମ ହେଇଯାଇଥିଲା ଏ ଅଞ୍ଚଳ, ଯେଉଁଠି ପ୍ରଭୁଙ୍କର ନାମ ରସ ଲୀଳାର ମାଧୁରୀ ମାଧୁର୍ଯ୍ୟ ରୂପ ମାଧୁରିମା ଥାଏ, ସେ ସ୍ଥାନ ବୃନ୍ଦାବନ।
108 ତୁଳସୀ ଗଛ ଯଦି ଘରେ ଅଛନ୍ତି, ସେ ସ୍ଥାନ ବୃନ୍ଦାବନ। ଈଶ୍ୱରଙ୍କ ନାମ ଯଦି ନେଉଛନ୍ତି, ସେ ସ୍ଥାନ ବୃନ୍ଦାବନ। ଘରେ ଶଙ୍ଖ ଧ୍ୱନି ହଉଛି ତ ଘର ବୃନ୍ଦାବନ। ଆଉ ଘରେ ଯଦି ସମସ୍ତେ ସମସ୍ତଙ୍କ ସହିତ ସ୍ନେହ ଆଦରରେ କଥାବାର୍ତ୍ତା କରୁଛନ୍ତି, ସେଇ ଘର ମଧ୍ୟ ବୃନ୍ଦାବନ। ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପ୍ରେମ ବାଣ୍ଟିଲେ ବଢ଼ିବ। ମୁଁ ଆପଣଙ୍କୁ ଶ୍ରଦ୍ଧା ଦେଲେ ଆପଣ ସ୍ୱତଃ ଆପଣଙ୍କୁ ମୋତେ ଶ୍ରଦ୍ଧା କରିବେ। ମୁଁ ଯଦି ଶ୍ରଦ୍ଧା ନ ବାଣ୍ଟିବି, କେବେ ହେଲେ ବଢ଼ିବନି। ପ୍ରେମର ଧନ ବାଣ୍ଟିଲେ ବଢ଼ିବ, କ୍ରୋଧ ବାଣ୍ଟିଲେ କ୍ରୋଧ ବଢ଼ିବ, ଶ୍ରଦ୍ଧା ବାଣ୍ଟିଲେ ଶ୍ରଦ୍ଧା ବଢ଼ିବ, ସ୍ନେହ ବାଣ୍ଟିଲେ ସ୍ନେହ ବଢ଼ିବ। ଯାହାଟା ବାଣ୍ଟିବା ତାହାଟା ବଢ଼ିବ। ना जाने कौन सी गुण पर दयानिधि रिझ जाते हैं। କଣ ଏମିତି ଗୁଣ ଅଛି ଭଗବାନ ରିଝି ଯାଆନ୍ତି? ଭଗବାନ ଆଜି ବିଚାର କରୁଛନ୍ତି, ଆଜ ରମିବା ବୃନ୍ଦାବନେ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ଭକତ ବିଶ୍ୱାସ, ଏଣୁ ମୁଁ ପୁରାଇବି ଆସ। ଗୋବିନ୍ଦ ଗୋବିନ୍ଦ ସମସ୍ତେ ଗାଇବା।
ପଦୁ ଗଳୁଛି ମକରନ୍ଦ।
ହେଲେ ମୁଁ ତାଙ୍କ ଭକତ ବିଶ୍ୱାସ, ତାଙ୍କ ଭକ୍ତିର ବିଶ୍ୱାସ, ତାଙ୍କ ମୋର ସେମାନେ ଭକ୍ତ, ମୁଁ ତାଙ୍କର ବିଶ୍ୱାସ। କବନହୁ ସିଦ୍ଧିକେ ବିନୁ ବିଶ୍ୱାସ ବେରୁ ହରି ଭଜନ ନ ଭବ ଭୟ ନାଶା। ବିଶ୍ୱାସ ଗୁରୁବାକ୍ୟେ ସୁସ୍ମିନ ଦିନତ୍ୱ ଭାବନା। ବିଶ୍ୱାସ କରିବା କଥା ପ୍ରଥମେ। କହିଲେ ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଭଗବାନ କଣ କଲେ ନା ବଂଶୀ ବଜେଇଲେ। ବଂଶୀ ବାଜୁଛି, ସେବେ ବି ବାଜୁଥିଲା, ଆଉ ଏବେ ବି ବାଜୁଛି ବଂଶୀ। ଆମେ ଜୀବ ତ ଆମେ ଶୁଣିପାରୁନି। ଯେଉଁଦିନ ଶିବତତ୍ତ୍ୱକୁ ଅନ୍ତର ଭିତରେ ରଖି ବଂଶୀକୁ ଶୁଣିବା, ସେଦିନ ବଂଶୀ ଆମକୁ ଶୁଭିବ। ଭଗବାନ ଗିରିଧର ନାଗର ଅଧରେ ମୁରଲି ବଜାଇ, ଅଧରେ ମୁରଲି ବଜାଇ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଧରେ ମୁରଲି ବଜାଇ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଗୋପୀମାନଙ୍କର ନାମ ଧରି ଡାକୁଛନ୍ତି, ଲଳିତା, ବିଶାଖା, ଏମିତି ନାମ ଧରି ଡାକୁଛନ୍ତି, ବୃନ୍ଦାବତୀ, ସମସ୍ତଙ୍କ ନାଁ ଧରି ଡାକୁଛନ୍ତି। ଭଗବାନ ଶରତ ପୂର୍ଣ୍ଣିମା ମୂଳ ସଂସ୍କୃତରେ କହିଲେ ଭଗବାନ ପିତରାତ୍ରି ଶରଦତ ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାନ୍ ମୁପାଶ୍ରିତା। ଭଗବାନ ପିତରାତ୍ରି ଶରତ ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତା। ଭଗବାନ ବଂଶୀ ଧରି ବାଜୁଛନ୍ତି। ଆହା, ବଂଶୀ ବାଜୁଛି, ବଂଶୀ ବାଜୁଛି, ବଂଶୀ ବାଜେ କୈତାନ। ବଂଶୀ ଗୋଟିଏ ସ୍ୱରରେ ବାଜୁଛି, କିନ୍ତୁ ଭାବନା ଯିଏ ଯାହା କାନରେ ପଡୁଛି ସେ କହୁଛି ମତେ ଡାକୁଛି, ମତେ ଡାକୁଛି। ଗୋପାଙ୍ଗନା ମାନେ ଶୁଣୁଛନ୍ତି। ଭାଗବତରେ ଅତି ସୁନ୍ଦର ଭାବରେ ସନ୍ତ ଜଗନ୍ନାଥ ଦାସଜୀ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ସ୍ୱଭାବେ ସର ତର କାଳ ପବନ ବହେ ପରିମଳ, ଗୋବିନ୍ଦ ଗୋବିନ୍ଦ ହରି ହରି ବୋଲ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ସର ତୋର କାଳ, ସ୍ୱଭାବେ ସର ତୋର କାଳ, ପବନ ବହେ ପରିମଳ। ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଶରତର କାଳ, ପବନ ବହେ ପରିମଳ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଅଧରେ ମୁରଲୀ ବଜାଇ ଆଜି ମୁରଲୀ ବଜାଉଛନ୍ତି ପରମାତ୍ମା। ଆରେ ଭଗବାନ ସବୁବେଳେ ଜୀବକୁ ମନେ ରଖନ୍ତି, ଜୀବକୁ ସଦା ସର୍ବଦା ପରମାତ୍ମା ମନେ ପକାନ୍ତି। ଜୀବ ତାକୁ ଭୁଲିଯାଏ, ଜୀବ ତାକୁ ଭୁଲିଯାଏ, କିନ୍ତୁ ପରମାତ୍ମା କାହାକୁ ଭୁଲନ୍ତି ନାହିଁ। ସମସ୍ତଙ୍କୁ ମନେ ପକାନ୍ତି, ସମସ୍ତଙ୍କୁ ମନେ ପକାନ୍ତି। ସମସ୍ତ ଗୋପାଙ୍ଗନା ମାନେ ଥାକେ ଖାଉଥିଲା ଦଧି ଭାତ, ଧାଇଲା ନ ପଖାଳି ହସ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋପାଙ୍ଗନା ମାନେ ବିଚାର କଲେ, ଗୃହ କାରଜ ନାନା ଜଞ୍ଜାଳା, ତେ ଅତି ଦୁର୍ଗମ ଶୈଳ ବିଶାଳା। ଆରେ ଜୀବନରେ ତ ଘର କାମ ସବୁଦିନ କରୁଛେ ନା ନାଇଁ? ବାବା ମାନେ, ମା ମାନେ କରୁଛେ ନା? କିନ୍ତୁ ଭଗବତ କଥା କାଲି ମିଳିବ କି ଆଉ? କାଲିକି ଘର କାମ ଥିବ, କିନ୍ତୁ ଭଗବତ କଥା ମିଳିବନି। ଗୋପାଙ୍ଗନା ମାନେ ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱಂ ସମବାୟ ଯୋଗಂ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। କିଏ ସେ ଗୋମାତାକୁ ଖାଇବାକୁ ଦଉଥିଲା, ସେଇଠି ରହିଗଲା। କିଏ କାଖରେ ପିଲାକୁ ଧରିଥିଲା, ସେଇଠି ଅଟକି ଗଲା। ଆଉ କିଏ ସ୍ୱାମୀର ସେବା କରୁଥିଲା, ସେ ସେଇଠି ଅଟକି ଗଲା। ଗାଈକୁ ଗୋଟେ ଗୋପାଙ୍ଗନା ନେଇଥିଲା ଭୁସି ଦେବା ପାଇଁ, ଭୁସିଟା ଆଣିକରି ଶ୍ୱଶୁରଙ୍କର ପଖାଳ କଂସାରେ ଢାଳିଦେଲା। ପଖାଳ ଗୁଡାକ ନେଇକରି ଗାଈ କୁଣ୍ଡରେ ଢାଳିଦେଲା। କହିଲେ, ଇଏ କି ଅବସ୍ଥା, ଇଏ କି ଅବସ୍ଥା? ପ୍ରେମରେ ଏମିତି ହୁଏ। ଦେଖନ୍ତୁ, ଅନ୍ୟମନସ୍କତା ଆସେ କେତେବେଳେ? ଯଦି ଭଗବତ ପ୍ରେମରେ ଥିବେ ଆପଣ, ମନ ସବୁବେଳେ ଅନ୍ୟମନସ୍କ ଥିବ। ପ୍ରାୟ ପ୍ରାୟ ମନ ଅନ୍ୟମନସ୍କ ରହିବ, କାରଣ ବିଭୁ ପ୍ରେମରେ ସବୁବେଳେ ମନ କଣ ରହିଥିବ। କିନ୍ତୁ ଯଦି ବିଭୁ ପ୍ରେମରେ ଠାକୁରଜୀ ଆପଣଙ୍କର ଡ୍ରାଇଭର, ଆପଣଙ୍କର ଗାଡ଼ି କେବେ ଆକ୍ସିଡେଣ୍ଟ ହବନି। ଠାକୁରଜୀ ଯଦି ଆପଣଙ୍କର ଡ୍ରାଇଭର, ଆପଣଙ୍କର ଗାଡ଼ି କେବେ ହେଲେ ଆକ୍ସିଡେଣ୍ଟ ହବ ନାହିଁ। ଇଏ ସତ୍ୟ ଆଉ ସିଦ୍ଧାନ୍ତର କଥା, ସିଦ୍ଧାନ୍ତର କଥା। ଭଗବାନ ଡାକୁଛନ୍ତି ଏପଟେ, କରଚରଣ ନଚଳ ମଦନେ କମ୍ପୁ ଅଛି ଦେହି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କର ଚରଣ ନ ଚଳଇ ମଦନେ କମ୍ପୁ ଅଛି ଦେହି। ଭଗବାନ ବଂଶୀ ବଜୁଛନ୍ତି, ସ୍ୱରରେ ବଂଶୀ ବାଜୁଛି, ଅତି ସୁନ୍ଦର ସ୍ୱରରେ। ବରହା ପୀଡ଼ା ନଟବର ବାବୁ, ଭଗବାନଙ୍କର ବେଶ କେମିତି? ବରହା ପୀଡ଼ା ନଟବର ବାପୁ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରାତମାସ କନକ କପିଶಂ ବୈଜୟନ୍ତି ଚ ମାଳା ରନ୍ଧ୍ରାନ ବେଣୁ ରଧର ସୁଧୟା ପ୍ରାବିଶ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସପଦ ରମଣಂ ପ୍ରାବିଶ୍ୟ ଗୀତ କୀର୍ତ୍ତି, ପ୍ରାବିଶ୍ୟ ଗୀତ କୀର୍ତ୍ତି। ଭଗବାନଙ୍କର ସେ ମୁରଲୀ ମନୋହର ନଟବର ନାଗର ଠାଣିକୁ ସମସ୍ତେ ଚିନ୍ତନ କରୁଛନ୍ତି।
ଗାଈମାନେ, ଗୋମାତା ମାନେ ହମ୍ବାରଡ଼ି କରି ସେ ବଂଶୀ ବୃନ୍ଦାବନର ତମାଳ ବନରେ ବଂଶୀ ବାଜୁଛି। ସେଇ ଦିଗକୁ ସମସ୍ତେ ଆଜି କାନକୁ ଡେରି ରହିଛନ୍ତି। ଗୋପାଙ୍ଗନା ମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଗଲା। ଭଗବତ କର୍ମରେ ଆସିବା ପାଇଁ ହେଲେ ଏମିତି ପ୍ରତିଯୋଗିତା, ମୋଠୁ କେହି ଆଗରେ ଯାଇପାରିବେନି। ଧ୍ୟାନ ଦେବା, ମୁଁ ଯେମିତି ଆଗରେ ଯାଇକରି ବସିଥିବି, ନାଇଁ କି ସାର୍? ମୋଠୁ କେହି ଆଗରେ ଯାଇପାରିବେ ନାହିଁ। ଇଏ ହେଉଛି ପ୍ରତିଯୋଗିତା ବ୍ରହ୍ମ ପ୍ରାପ୍ତିର। ଇଏ ହେଉଛି କଣ? ପ୍ରେମ ଲକ୍ଷଣ। ଯେତେବେଳେ ଘର କାମ ବିଷ ଲାଗିବ, ଯେତେବେଳେ ଦୁନିଆ ଜଞ୍ଜାଳ ବିଷ ଲାଗିବ, ଯେତେବେଳେ ଘର କାମ ବିଷ ଲାଗିବ, ଦୁନିଆ ଜଞ୍ଜାଳ ବିଷ ଲାଗିବ, ଦୁନିଆ ଏତେ ଭଲ ଲାଗିବନି, ଜାଣିବେ ଯେ ବ୍ରହ୍ମ ସହିତ ସମ୍ବନ୍ଧ ହେଇଯାଇଛି। ସବୁଦିନ ତ ଘର କାମ କରୁଛନ୍ତି। याद आएगा प्रभु को कभी ना कभी, दास पाएगा प्रभु को कभी ना कभी। ऐसे विश्वास मन में जगाते चलो, कृष्ण गोविंद गोविंद गाते चलो। मन को विषयों के विषयों से हटाते चलो। दिन न दिन परमात्मा हमको दर्शन देवे। राम नाम रटते रहो जब तक है प्राण। ଯେତେ ଦିନ ପର୍ଯ୍ୟନ୍ତ ଶ୍ୱାସ ଚାଲୁଛି। दो बात को भूले मत जो चाहे कल्याण, एक है मौत, दूजे है श्री राम नाम। ଦିଟା ଜିନିଷ ଭୁଲିବାନି। राम नाम रटते रहो जब तक है प्राण, कभी तो दीन दयाल के भनक पड़ेगी कान। ଦିନେ ନା ଦିନେ ଆପଣଙ୍କର ଆବାଜ ତା ନିକଟକୁ ଯିବ। याद आएगा प्रभु को कभी ना कभी। ସତସଙ୍ଗରେ ମୋ ଭକ୍ତ ବସିଥିଲା, ହାତ ଉଠଉଥିଲା, କୀର୍ତ୍ତନ କରୁଥିଲା, ନାମ କୀର୍ତ୍ତନ କରୁଥିଲା। ଯେତେବେଳେ ବିପଦ ଆସିକରି ପହଞ୍ଚିବ, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଳ ପରଖିଆ ଚାରି। ବିପଦ ସମୟରେ ମନେ ପକେଇବେ, ଯଦି ପରମାତ୍ମା ମୁଁ ଧର୍ମ କାର୍ଯ୍ୟରେ ଥିବି, ମୋ ପାଖରେ ଧର୍ମର କିଛି ବଳ ଥିବ, ମୋତେ ଏଇ ବିପଦରୁ ଉଦ୍ଧାର କରନ୍ତୁ ବୋଲି। ଭକ୍ତବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ଧର୍ମକୁ ସବୁବେଳେ ସୁରକ୍ଷା କବଚ। ଧର୍ମ କବଚ ନାରଙ୍ଗେ, ଧର୍ମ କବଚ ଯାରଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। ଗୋବିନ୍ଦ ଜୟ ହୋ ଗାଇବା।
ପ୍ରଭୁ ଗଳୁଛି ମକରନ୍ଦ।
ଧର୍ମ କବଚ ଯାର ଅଙ୍ଗେ, ସୁଖେ ବିହରେ ନାନା ଅଙ୍ଗେ। ନାନା ରଙ୍ଗରେ ସିଏ ବିହରଣ କରୁଥିବ। ଗୋପାଙ୍ଗନା ମାନେ ଆଜି ପ୍ରତିଯୋଗିତା ଲାଗିଗଲା, କିଏ ସେ ଆଗରେ ଯିବ। ଲଳିତା, ବିଶାଖା, ଅନ୍ୟାନ୍ୟ ସଖୀ ମଣ୍ଡଳୀ ସମସ୍ତେ ବିଚାର କରୁଛନ୍ତି। ସେ କହୁଛି ମୁଁ ଆଗେ ଯିବି, ସେ କହୁଛି ମୁଁ ଆଗେ ଯିବି। ଆଗେ ମୁଁ ଯିବି ବୃନ୍ଦାବନ, ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦ। ହରି ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି।
ଶଙ୍ଖ ଟିକେ ଦିଅନ୍ତୁ, ଶଙ୍ଖ ଯଦି ଆଣିଛନ୍ତି ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ମକରନ୍ଦ
ସମସ୍ତେ ମା ମାନେ।
କରି ହେଳେ ତରିଲେ ବ୍ରଜ ନାରୀ।
ଆଗେ ମୁଁ ଯିବି ବୃନ୍ଦାବନ, ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ, ଗୋବିନ୍ଦ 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 ପଦଗଣେ। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। କହିଲା ଗୋପାଙ୍ଗନା କହୁଛନ୍ତି, କହିଲେ କର ଚରଣ ନ ଚଳଇ କେମିତି ଯିବି ତମ ପାଖରେ?
କେମିତି ପହଞ୍ଚିବି ପରମାତ୍ମା? ଜୀବ ଅନନ୍ତ କାଳ ଧରି ଚିନ୍ତା କରୁଛି ବ୍ରହ୍ମ ପାଖକୁ ଆସିବା ପାଇଁ, ଅନ୍ତରାୟ ସାଜୁଛି ତ ମାୟା। ମାୟାଟି ତାର ସବୁଠାରୁ ବଡ ପ୍ରତିବନ୍ଧକ। ଜୀବ ତ ଚାହୁଁଛି ପରମାତ୍ମାଙ୍କ ସହିତ ମିଶିବା ପାଇଁ, ଘରର କାର୍ଯ୍ୟ, ରୋଷେଇ, ଜଞ୍ଜାଳ, ଅଫିସ, ସ୍କୁଲ, ପିଲାମାନଙ୍କର କାର୍ଯ୍ୟ, ଗାଈକୁ ଖାଇବାକୁ ଦେଇନି, ପିଲା ଟ୍ୟୁସନରେ ଆସିବ। ଏ ମାୟା ଆମକୁ ତା ଦରବାରକୁ। ମା ମାନେ ଆଉ ଟିକେ ଟିକେ ଆଗକୁ ପଳେଇ ଆସୁନାହାନ୍ତି? ବହୁତ ମା ମାନେ ଆସୁଛନ୍ତି, ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ। ହଁ, ଆଉ ଟିକେ ଟିକେ, ଏତେ ଫାଙ୍କା ରହୁଛି, ସେପଟେ ବସିବାକୁ ଜାଗା ମିଳିବନି। ଭଗବାନ ଆଜି ଡାକୁଛନ୍ତି ଏବଂ ଏମାନେ ସମସ୍ତେ ଆସିକରି ପହଞ୍ଚୁଛନ୍ତି। ଯେତେବେଳେ କହିଲେ, ଆମେ ତ ଆନନ୍ଦରେ ଥିଲୁ, ତମ ନାମ ନେଇ, ତମ ଭାବରେ, ତମ ପ୍ରେମରେ, ତମ ରସାମୃତରେ, ତମ ନାମାମୃତରେ ଆମେ ଆନନ୍ଦରେ ଥିଲୁ। ଏ ବଂଶୀ ବଂଶୀ ସନ ଆମର କାଳ ହେଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ, ରାଧା ରାଧା ନାମ ଗାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
ଏକା ରାଧା, ଏକା ରାଧା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ପଥର ହୋଇଲା ପାଣି। ଆହା, ମୁଁ ତ ଭାବୁଛି କାହା ହୃଦୟରେ ପଥର ନଥିବ, ସମସ୍ତେ ଗୋପୀ। ବାବା ମାନେ ମୋର ଗୋପୀ, ମା ମାନେ ବି ଗୋପୀ। ହାତ ଉଠେଇବା। ଆହା, କୃଷ୍ଣଚନ୍ଦ୍ର ଭଗବାନ ଆସିଲେ ଭାବିବେ ଏଇଟା ମୋର ବୃନ୍ଦାବନ। ଆନନ୍ଦ ଭଗବାନ। ପଥର ହୋଇଲା ପାଣି, ଯମୁନା ବହେ ଉଜାଣି। ପଥର ହୋଇଲା ପାଣି, ଯମୁନା ବହେ ଉଜାଣି। ପଥର ହୋଇଲା ପାଣି, ଯମୁନା ବହେ ଉଜାଣି। ପଥର ହୋଇଲା
ପାଣି, ଯମୁନା ବହେ ଉଜାଣି।
ଝର ଝର ମକରନ୍ଦ, ଝର ଝର ମକରନ୍ଦ। ହାତ ଉଠେଇ ଦେବା। ୟୁଟ୍ୟୁବରେ ଯାଉଛି, ସାରା ପୃଥିବୀ ଦେଖୁଛି, ଡେଲି 3000 ଲୋକ ଦେଖୁଛନ୍ତି। ଝର ଝର ମକରନ୍ଦ, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ
ବଜାଇଲା।
ଏକା ରାଧା ରାଧା ନାମ, ରାଧା ରାଧା ନାମ ଗାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଶୁଷ୍କ ତରୁ ମାନେ ଥିଲେ, ଧ୍ୱନି ଶୁଣି ପଲ୍ଲବିଲେ। ସାଲବେଗଙ୍କର ଭକ୍ତିମୟ ରଚନା। ଶୁଷ୍କ ତରୁ ମାନେ ଥିଲେ, ଧ୍ୱନି ଶୁଣି ପଲ୍ଲବିଲେ। ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ ବଜାଇଲା।
ବୃନ୍ଦାବନେ ବଂଶୀ
ହରି ହରି ବୋଲ।
ବୃନ୍ଦାବନେ ବଂଶୀ କେ ବଜାଇଲା। ଏକ ରାଧା ରାଧା ନାମ ଗାଇଲା, ଏକ ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
बोले भक्त वत्सल भगवान की, आनंद कंद भगवान की। ଯିଏ ତ ଭଗବାନଙ୍କ ପାଖରେ ପହଞ୍ଚିଗଲ ଭଲ କଥା, ଆଜି ନ ପହଞ୍ଚି ପାରୁଛେ। ଧରାଯାଉ ଆପଣମାନେ ଆସିପାରିଛନ୍ତି, ନିଜକୁ ଭାଗ୍ୟଶାଳୀ ମନେ କରୁଥିବେ।
ଆପଣମାନେ ଆସିପାରିଛନ୍ତି। ଯିଏ ଘର ଭିତରେ ରହିକରି କଥା ଶୁଣୁଛି, ଦୂରରେ ରହିକରି କଥା ଶୁଣୁଛି, ଆଜି ଆସିପାରେନି। କଣ ପାଇଁ ନା କଣ ଟିକେ କାମ ରହିଗଲା, ତାର ଘର କାମ ରହିଗଲା। ସେ ଭାବୁଥିବ, ଆହା, ମୁଁ ଯାଇପାରିଲିନି ଭଗବାନଙ୍କ ଦରବାରକୁ, ମୁଁ ଯାଇପାରିଲିନି। ସେମିତି ଗୋଟିଏ ଛୋଟି ଗୋପାଳୁଣୀ ବିଚାର କରୁଛି, ଆଉ ଜଣେ ଗୋପାଳୁଣୀ, ସମସ୍ତ କିଏ ସେ ସ୍ୱାମୀ ସେବା କରୁଥିଲା, କିଏ ପିଲାକୁ କୋଳରେ ଧରିଥିଲା, କିଏ ଗୋବର ଲିପୁଥିଲା, ସବୁ କାମ ଥୋଇ ଦେଇକି ଦୌଡ଼ି ଆସିଲେ। ଆଉ ଗୋଟିଏ ଗୋପାଳୁଣୀ ସେ ଯିବାକୁ ବାହାରିଛି, ବଂଶୀ ସ୍ୱନ ଶୁଣି ଯିବାକୁ ବାହାରିଛି। ଏଇ ସମୟରେ ତା ସ୍ୱାମୀ ତା ହାତ ଧରି ପକେଇଲା, କହିଲା, ତୁ ଯାଇପାରିବୁନି। ବଂଶୀ ସ୍ୱନ ଶୁଭିଗଲା, ଚାଲିଲା ନା, ତୁ ଯାଇପାରିବୁନି। ଗୋପାଙ୍ଗନାଟି ମନେ ମନେ ବିଚାର କରୁଛି, ପ୍ରଭୁ, ସତରେ ତମକୁ କଣ ମୁଁ ଦର୍ଶନ କରିପାରିବିନି? ତମ ନିକଟରେ ମୁଁ ପହଞ୍ଚି ପାରିବିନି? ଠାକୁରେ, ସମସ୍ତଙ୍କ ଉପରେ ଅଖଣ୍ଡ କୃପା, ଅନନ୍ତ କୃପା, ମୁଁ କଣ ଯାଇପାରିବିନି? ବହୁତ ଜୋରେ ମାଡ଼ ଦେଲା। କିଏ ସେ? ଗୋପାଳଟି ବହୁତ ଜୋରେ ମାଡ଼ ଦେଲା, ଆଉ ଗୋପାଙ୍ଗନାଟି ଯାଇପାରୁନି। ଗୋପୀ କାହାକୁ କହନ୍ତି? ଗୋମାନେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟକୁ ଯିଏ ପାନ କରିଛନ୍ତି ଗୋପୀ। ଜୀବନରେ ଗୋପୀ ଭାବ ଆସିବା ଏତେ ସହଜ ନୁହଁ, ଏତେ ସହଜ ନୁହଁ ଗୋପୀ ଭାବ ଆସିବା। ଆଜି ଗୋପାଙ୍ଗନାଟି ମନେ ମନେ ବିଚାର କରୁଛି, ତୁ ମତେ ଅଟକି ପାରିବୁ? ହାତ ଉଠେଇ ଦେଲା ପ୍ରଭୁ, ହେ ଶରଣ ରକ୍ଷଣ, ହେ ଭକ୍ତ ବତ୍ସଳ, ହେ ଶରଣ ରକ୍ଷଣ, ହେ ଭକ୍ତ ବତ୍ସଳ, ତମେ ସମସ୍ତଙ୍କର ମନ କଥା ବୁଝିପାର। ଆଜି ମୁଁ ଯାଇପାରୁନି ତମ ନିକଟକୁ ପରମାତ୍ମା। ସ୍ୱାମୀ କି କହିଲା, ହେ ତମେ ମୋର ଶରୀରର ସ୍ୱାମୀ, ଆତ୍ମାର ପତି ହେଉଛନ୍ତି ପରମାତ୍ମା, ଆତ୍ମାର ପତି ହେଉଛନ୍ତି ପରମାତ୍ମା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଠାକୁରେ, ଯାଇପାରୁନି। ମହାମ୍ଭୋଧସ୍ତି ରେ କନକ ରୁଚିରେ ନୀଳ ଶିଖରେ ବସନಂ ପ୍ରସାଦାନ୍ତ ସହଚର ବଳଭଦ୍ରୀ ବଳିନ ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଠାକୁରେ, ଆପଣ ମୋର ସର୍ବସ୍ୱ। ଡାକିଲା କୃଷ୍ଣ, ହାତ ଉଠେଇ ଦେବା ସମସ୍ତେ, ଗୋପୀ ଭାବରେ ହାତ ଉଠେଇ ଦେବା, ହାତ ଉଠେଇ ଦେବା। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଶୁମ୍ଭ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣ କ୍ଷଣ କେ ଅଚେତନ କୃଷ୍ଣ ଭାବରେ ଦେହ ମନ, କ୍ଷଣ କ୍ଷଣ କେ ଅଚେତନ କୃଷ୍ଣ ଭାବରେ ଦେହ ମନ। ଡାକିଲା କୃଷ୍ଣ, ହେ କୃଷ୍ଣ, ଡାକିଲା କୃଷ୍ଣ ତ୍ରାହି ତ୍ରାହି। ଡାକନ୍ତୁ, ଡାକନ୍ତୁ। ଏ ଭାବ, ପ୍ରଭୁକୁ ନେବାର ଭାବ, ହୃଦୟରେ ବସେଇବାର ଭାବ। ଏ ପରମାତ୍ମାଙ୍କ ପାଇଁ ତାଳି ଦଉନାହାନ୍ତି। ପରମାତ୍ମା ଆପଣଙ୍କ ପାଇଁ ଫୁଲମାଳ, ଫୁଲମାଳି ସଜାଡ଼ିକି ରଖିଛି, ଗଳାରେ ପକେଇଦବ। ହରିବୋଲ। ହେ କୃଷ୍ଣ, ମୁଁ ତୁମର ଆଜି ଶପଥ କରୁଛି, ପରମାତ୍ମା ଗୋପୀ ଭାବ ମତେ ଦିଅ, ଆଉ କେଉଁ ଭାବ ନ ଆସୁ। ହରି ବୋଲ। ସମସ୍ତଙ୍କ ଭିତରେ ଗୋପୀ ଭାବ ଆସିଯାଉ। ଡାକିଲା ଡାକିଲା କୃଷ୍ଣ, ପ୍ରେମ ସେ ଭାବରେ ଆସିଯାଉ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
बोल वृंदावन बिहारी लाल की, रासेश्वर भगवान की। ଗୋପାଙ୍ଗନା ବିଚାର କରୁଛି, କହିଲେ ତମେ ମାନେ ସବୁ ପହଞ୍ଚିଗଲ ଜୀବ ସ୍ୱରୂପରେ, ଶରୀରରେ ପହଞ୍ଚିଲ, ଆତ୍ମସ୍ୱରୂପରେ କେହି ପହଞ୍ଚିନ ପ୍ରଭୁ ନିକଟରେ। ମୁଁ ଆତ୍ମା ସ୍ୱରୂପରେ ପରମାତ୍ମାଙ୍କ ସହିତ ଆଗେ ମିଶିଯିବି, ମୁଁ ଆତ୍ମା ସ୍ୱରୂପରେ ପରମାତ୍ମାଙ୍କ ସହିତ ଆଗେ ମିଶିଯିବି। ଏ ରାସ ଆଜିକାଲି ଟିକେ ଟିକେ କଣ ଖରାପ କଥା ବାହାରି ପଡ଼ିଲେ ଆମେ କହୁଛେ ରାସଲୀଳା କଲା ସିଏ। ଭୁଲ। ସେମିତି ଯିଏ କହୁଛି ଭଗବାନ କିଏ ସେ? ଯତ୍ର ଯୋଗେଶ୍ୱର କୃଷ୍ଣ, ଭଗବାନ ହଉଛନ୍ତି ଯୋଗେଶ୍ୱର, ଭଗବାନ ହେଲେ ଯୋଗେଶ୍ୱର, ଯୋଗୀ ମାନଙ୍କର ଈଶ୍ୱର। ଭଗବାନ କହିଛନ୍ତି ଗର୍ଭଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ କାଲିକି ମିଳିବନି ଏ ରସ, ଇଏ ଅମୃତ, ସଂସାରର କୋଉ ଅମୃତ, ୟାର ସମକକ୍ଷ ହେଇପାରିବନି।
ଗଳୁଛି। ତରିଲେ ବ୍ରଜ ନାରୀ।
କଣ କହୁଛନ୍ତି? ଗର୍ଭଗଞ୍ଜନ ମାନ ଆମର କାହା କାହାଙ୍କର ଗର୍ଭ ଭାଙ୍ଗିଛନ୍ତି ଦେଖନ୍ତୁ। ଭଗବାନଙ୍କୁ ଡାକିଲେ କିଏ ସେ? ଦେବତା ମାନେ ଡାକିଥିଲେ। ବ୍ରହ୍ମା କିନ୍ତୁ ଭଗବାନଙ୍କୁ ପରୀକ୍ଷା କରୁଛନ୍ତି। ଦେଖନ୍ତୁ କି ପ୍ରକାର କଥା, ତମେ ପ୍ରଭୁଙ୍କୁ ସ୍ତୁତି କଲ, ଗର୍ଭ ସ୍ତୁତି କଲ, ଠାକୁର ଆସନ୍ତୁ, କିନ୍ତୁ ଭଗବାନଙ୍କ ଲୀଳା ଉପରେ ବିକ୍ଷେପ କଲ। ବ୍ରହ୍ମାଙ୍କର ଗର୍ଭମୋଚନ କରିଛନ୍ତି। ଇନ୍ଦ୍ର କହିଲେ ପ୍ରଭୁ ରାକ୍ଷସ ମାନେ ମତେ କୁଟି ପକଉଛନ୍ତି, ଛେଚି ପକଉଛନ୍ତି। ଇନ୍ଦ୍ର ଗୋବର୍ଦ୍ଧନ ଲୀଳାରେ ଭଗବାନ ଇନ୍ଦ୍ରଙ୍କର ଗର୍ଭକୁ ମୋଚନ କରିଛନ୍ତି, ଦେବତା ମାନଙ୍କର। ଭଗବାନ କହିଲେ ମୋ ନିଜ ଲୋକଙ୍କ ସହିତ ଲଢେଇ କରିବି ନା ଶତ୍ରୁ ସହିତ ଲଢେଇ କରିବି? ଅଗ୍ନି ମଧ୍ୟ ପରୀକ୍ଷା କରିବା ପାଇଁ ଆସିଲେ। ଭଗବାନ ଦାବାନଳକୁ ଭକ୍ଷଣ କଲେ, କହିଲେ ବଢିଆ, ତମେ ମାନେ ସବୁ ଦେବତା ହେଇଛ, ମୁଁ ତମ କାର୍ଯ୍ୟରେ ଆସିଛି, ତମ ପାଇଁ ସମୟ ଦେବି ଲଢା ଲଢିରେ ଯଦି ଶତ୍ରୁମାନଙ୍କୁ କେତେବେଳେ ସଂହାର କରିବି। ଆଜି କାମଦେବ ଆସିକରି ପହଞ୍ଚିଗଲା, କହିଲା ଆଜି ଆପଣଙ୍କୁ ମୁଁ ପରାହତ କରିବି। ଭଗବାନ କହିଲେ ବାପାରେ, ତୋ ପୁଅ ହେଲେ ମୁଁ ତୋ ବାପା, ବୁଝିପାରୁଛୁ କି ନାହିଁ? କାମଦେବ ଭଗବାନଙ୍କୁ କାମଦେବ ହାତ ଯୋଡ଼ିଦେଲେ, କହିଲେ ମୁଁ ପୁଅ ହେଲେ ଯଦି ମୋ ବାପା, ହେ ବାପା ମୁଁ ଏକୁଟିଆ ନୁହେଁ, କୋଟି କାମ ଯିବେ ଲାଜରେ ମରେ, ହେ ମୁରଲୀ ଧାରୀ, ହେ ମୁରଲୀ ଧାରୀ, ଦେଖିଦେଲେ ତୁମ ରୂପ ମାଧୁରୀ, ହେ ମୁରଲୀ ଧାରୀ, କୋଟି କାମ ଯିବେ ଲାଜରେ ମରେ, ହେ ମୁରଲୀ ଧାରୀ, ହେ ମୁରଲୀ ଧାରୀ, ଦେଖିଦେଲେ ତୁମ ରୂପ ମାଧୁରୀ, ହେ ମୁରଲୀ ଧାରୀ। ହରି ବୋଲ।
ମୁଁ କଣ ଆଜ୍ଞା? କହିଲେ, କାହିଁକି ଆସିଛ? କହିଲେ, ଆଜି ଆପଣଙ୍କୁ ହରେଇ ଦେବି, ମୁଁ ଚେଷ୍ଟା କରିବି। ପଞ୍ଚଶରକୁ ନେଇ ଆସିଛି। ଦେଖ ଦେଖ ମଳୟ, ମଳୟା ନୀଳ। କହିଲେ, ଦେଖ ଦେଖ ମନ୍ଦ ମନ୍ଦ ମଳୟା ନୀଳ ରେ ବନ୍ଧୁ, ମଳୟା ନୀଳ। ଦେଖ ଦେଖ ମନ୍ଦ ମନ୍ଦ ମଳୟା ନୀଳ, ମଧୁକର ମୁଖରାବ ଶୁଭେ ଗହଳ। ଦେଖ ଦେଖ ମନ୍ଦ ମନ୍ଦ, ଦେଖ ଦେଖ ମନ୍ଦ ମନ୍ଦ ମଳୟା ନୀଳ ରେ ବନ୍ଧୁ, ମଳୟା ନୀଳ, ମଧୁକର ମୁଖରାବ ଶୁଭେ ଗହଳ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
କହିଲେ, ଦେଖନ୍ତୁ, ଇଏ ମଳୟ ପବନ ବହୁଛି, ଆଉ ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛଇଁ ଜଣା। ଫୁଲ ସର ଆଗେ ପଡ଼ିଲେ। ଆପଣଙ୍କର ଏଇ ବାଲେଶ୍ୱରର କବି ରାଧାନାଥ ନାୟକ ନାଇଁ? ଯେ ଯେଡ଼େ ସେ ତେଜ ସେ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। କହିଲେ, ଫୁଲ ସର ନେଇ ଆସିନଥିଲେ ସେଦିନ ନା କାହାଙ୍କ ନିକଟକୁ? ନା ଶଙ୍କର ଭଗବାନଙ୍କ ନିକଟକୁ। କହିଲେ, ଶଙ୍କର ଭଗବାନଙ୍କ ନିକଟକୁ ଫୁଲସର ନେଇକରି ଆସିଥିଲେ, କଣ ହେଲା? ନା ହାରିଗଲ। କହିଲେ, ସେ ଯୋଗରେ ଥିଲେ। କହିଲେ, ରାମାବତାରରେ ମୋ ନିକଟକୁ ଆସିନଥିଲ? ନା ଆସିଥିଲି, ହାରିଗଲ। କହିଲେ, କେମିତି ହାରିଲି ପ୍ରଭୁ? ସେତେବେଳେ ଆପଣ ଏକପତ୍ନୀ ବ୍ରତ ଆଚରଣ କରୁଥିଲେ, ଏବେ ଆପଣ ଚାହିଁଲେ ମଧ୍ୟ ହଜାର ହଜାର ଆପଣଙ୍କ ପାଖକୁ ଆସୁଛନ୍ତି। ଆଜି ସମସ୍ତ ଗୋପାଙ୍ଗନା ମାନେ ଆସିବେ। ବୃନ୍ଦାବନରେ ଆପଣ ଏକୁଟିଆ ଅଛନ୍ତି, ଦେଖାଯାଉ ବାପର ତାକତ କେତେ, ପୁଅର ତାକତ କେତେ। ଆଜି କାମଦେବ ରଖିଦେଲେ, ଯୁକ୍ତି ବାଢ଼ିଦେଲେ। ଏପଟେ ଗୋପାଙ୍ଗନା ମାନେ ସବୁ ଆସିକରି ପହଞ୍ଚୁଛନ୍ତି। ଭଗବାନ ପିତା ରାତ୍ରି ଶରତ ପୂର୍ଣ୍ଣମୀର ସୁନ୍ଦର ପବନ ବହେ ପରିମଳ, ସୁନ୍ଦର ଭାବରେ ପବନ ବହୁଛି, ମନ୍ଦ ମନ୍ଦ ମଳୟାନୀଳ ବହୁଛି। ଏହି ସମୟରେ ଗୋପାଙ୍ଗନା ମାନେ ଆସି ଭଗବାନଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ଭଗବାନ ପିତା ରାତ୍ରି ଶରତ ଫୁଲ୍ଲ ମଲ୍ଲିକା ବୀକ୍ଷରନ୍ତୁ ମନସକ୍ରେ ଯୋଗ ମାୟା। ଯୋଗମାୟାଙ୍କୁ ଡାକିଲେ, କହିଲେ, ତମେ ମତେ ସହାୟତା କର। ଆଜି ପଚାରୁଛନ୍ତି ଭଗବାନ, ଶୁଣ ହେ ଆହେ ଗୋପୀ ଗଣ, କିବା ଆସିଲ ଘୋର ବନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ, ଶୁଣ ହେ ଆହେ ଗୋପୀଗଣ, କିମ୍ପା ଆସିଲ ଘୋର ବନ। ଗୋପେ କି ବିପତ୍ତି ପଡ଼ିଲା, ମତେ ତ ଏମନ୍ତ ଲାଗିଲା, ମତେ ଲାଗୁଛି ଗୋପରେ କିଛି ବିପତ୍ତି ପଡ଼ିଲା ବୋଧ ହୁଏ। କହିଲେ, ଭଲ ଲୀଳା ଲଗେଇଛୁ କାନା, ବଂଶୀ ବଜେଇ ଡକେଇଲୁ, ଆଉ ଏବେ ଲୀଳା କରୁଛୁ, ଏବେ ଆମେ ଆସିଛୁ। ଭଗବାନ କହିଲେ, ନା ନା, ଆସିବାର ନଥିଲା ତମର। ଶାଶୁ ଶ୍ୱଶୁରଙ୍କର ସେବା କରିବାର ଥିଲା, ଗୋମାତାର ସେବା କରିବାର ଥିଲା, ପତ୍ନୀଙ୍କର ସେବା କରିବାର ଥିଲା, କାହିଁକି ଆସିଲ? ଏ ଠିକ ନୁହଁ। ମୁଁ ତ ମୋର ବଂଶୀ ବଜାଉଛି, ମୁଁ ମୋର ବଂଶୀ ବଜାଉଛି, କିନ୍ତୁ ତମ ମାନଙ୍କର ଆସିବାର ନଥିଲା। ତମେ ଗୋପକୁ ଫେରିଯାଅ। ଗୋପାଙ୍ଗନା ମାନେ ଚାରିପାଖରେ କାନ୍ଦୁଛନ୍ତି। କହିଲେ, ପ୍ରଭୁ, ଆଉ ଯିବାର ନାହିଁ, ଆଉ ଫେରିବାର ନାହିଁ। ଆମେ ମାନେ କହୁଛେ ସନ୍ନ୍ୟାସୀ ହେଇଯିବା, ବିତରାଗୀ ହେଇଯିବା, ହାତ ସେ ଛୁଟେ ତ୍ୟାଗ। ଧରାଯାଉ ଏ ବସ୍ତ୍ରଟା ମତେ ଭଲ ଲାଗୁଛି। ଜଣେ ବ୍ୟକ୍ତି କହିଲା, ଆଜ୍ଞା, ଏ ବସ୍ତ୍ରଟା ମତେ ବି ଭଲ ଲାଗୁଛି, ଦେଇ ଦିଅନ୍ତୁ। ଯଦି ସେ ମୋର ପ୍ରିୟ ବ୍ୟକ୍ତି ହେଇଥିବ, ମୁଁ ତାକୁ ସେ ବସ୍ତ୍ରଟା ଦେଇଦେବି। କିନ୍ତୁ କଣ କଲି? ତ୍ୟାଗ କରିଦେଲି। ବୈରାଗ୍ୟ ଆସିନି ମନ ଭିତରେ। ମୁଁ ସେଟା ମୋ ଉପରେ ପକଉଥିଲି, ସେ କାହିଁକି ନେଇକି ପଳେଇଲା? ମନ ଭିତରୁ ତ୍ୟାଗ ହେଇନି। କିନ୍ତୁ ମାଗିଦେଲା, ଆଉ ନେଇଯା। ହୃଦୟରୁ ଯଦି ଦେଇଦେଲି, ହୃଦୟ ସେ ଛୁଟେ ବୈରାଗ୍ୟ। ହୃଦୟରୁ ଛାଡ଼ିବା ହଉଛି ବୈରାଗ୍ୟ। ହାତ ସେ ଛୁଟେ ତ୍ୟାଗ। ହାତରୁ ଛାଡ଼ିବା ହଉଛି ତ୍ୟାଗ। ତ୍ୟାଗ ବୈରାଗ୍ୟ ଭିତରେ ଏ ହଉଛି ଫରକ। ଆମେ ମାନେ କହୁଛେ ସନ୍ନ୍ୟାସୀ ହେଇଯିବା, ବିତରାଗୀ ହେଇଯିବା, ବ୍ରହ୍ମଚାରୀ ହେଇଯିବା, ହେଇପାରିବାନି।
ହେଇଯିବି ମାନେ ହେଇଗଲି, ଯିବି ମାନେ ଯିବି, ପରମାତ୍ମାଙ୍କ ସେବା କରିବି ମାନେ କରିବି। ବର୍ଷ ତମାମ ଗୋପୀ ଭାବ ନେଇକରି ରହୁଥିବେ, ଭୁଲିବେନି। ଭଗବାନଙ୍କୁ ଭୁଲିଗଲେ ଭଗବାନ ଆପଣଙ୍କୁ ଭୁଲିଯିବେ। ପୁଣି ଜଞ୍ଜାଳ, ପୁଣି ମାୟା, ପୁଣି ସଂସାର, କେବେ ଭୁଲିବେନି। ଯଦି ଆମେ 7 ଦିନ ଧରି ଶ୍ରମ କରୁଛେ, ଏ ଶ୍ରମ ଆମର ସାର୍ଥକ। ଭଗବାନ ପଠଉଛନ୍ତି, କିନ୍ତୁ ଇଏ ଭଗବତ ଅଭିମୁଖରେ ଆସିଛନ୍ତି। ଜଗତକୁ ଭକ୍ତି ନଜର ଦେଖିଲେ ଭଗବତମୟ ଲାଗିବ, ଭୋଗ ନଜରରେ ଦେଖିଲେ ଭୋଗମୟ ସୃଷ୍ଟି ଲାଗିବ। ଯେମିତି ନଜର ସେମିତି ସୃଷ୍ଟି। ଭୋଗ ଦୃଷ୍ଟିରେ ଦେଖିବା ନାହିଁ, ଭଗବତ ଦୃଷ୍ଟିରେ ଦେଖିବା, ଭାବ ଦୃଷ୍ଟିରେ ଦେଖିବା ଜଗତକୁ ଆନନ୍ଦ ଲାଗିବ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତ ପାପ ମରଣ ଭୟ। ଭଗବାନ ପଠଉଛନ୍ତି, ମନେ ମନେ ବିଚାର କରୁଛନ୍ତି, ଯିଏ ମତେ ସମର୍ପିତ ହେଇଗଲା, ଯିଏ ମୋର ଡାଲାରେ ପଡ଼ିଗଲା ଯେଉଁ ଫୁଲ ସିଏ ମୋର ହେଇଗଲା, ଯେଉଁ ଫୁଲ ମୋ ଡାଲାରେ ପଡ଼ିଗଲା ସେ ଫୁଲ ମୋର ହେଇଗଲା। ତମେ ଆସିଛ, ମୁଁ ତ କାହାକୁ ଛାଡ଼େନି। ଭଗବାନଙ୍କୁ ଯିଏ ସମର୍ପିତ, ଆମେ ଭଗବାନଙ୍କୁ ଛାଡ଼ିଦିଏ, ଭଗବାନ ଆମକୁ କେବେ ଛାଡ଼ନ୍ତିନି। ବୁଝି ହଉଛି ତ? ଭଗବାନ ଆମକୁ କେବେ ଛାଡ଼ନ୍ତିନି, ପରମାତ୍ମାକୁ ଆମେ ଛାଡ଼ି ଦଉଛେ। ହାତ ଯୋଡ଼ିଦେଲେ ଗୋପାଙ୍ଗନା ମାନେ, ଆମେ ଅଭାଗା ଗୋପ ନାରୀ, ଆଉ କେ ଯିବୁ ଗୋପପୁରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ଆମେ ଅଭାଗା ଗୋପ ନାରୀ, ଆଉ କି ଯିବୁ ଗୋପପୁରୀ, ଆଉ ଗୋପପୁରୀ କି ଫେରି ଯିବୁନି। ଠାକୁରେ ସବୁ କିଛି ଛାଡ଼ିଦେଲେ। ଛାଡ଼ିଲୁ ବିଷୟ ବିଷାଦ, ଚିନ୍ତିତ ହର ପଦ୍ମା ପାଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
କହିଲେ ଛାଡ଼ିଲୁ ବିଷୟ ବିଷାଦ, ଚିନ୍ତିତ ହର ପଦ୍ମ ପାଦ। କହିଲେ କାହିଁକି ଆସିଲ, କଣ ପାଇଁ ଆସିଲ ମୋ ନିକଟକୁ, କାହିଁକି ଆସିଲ କୁହ ମତେ। କହିଲେ ପରମାତ୍ମା ତମ ପାଖକୁ ଆସିବୁନି, ଜଗତରେ କେବଳ ରାସ୍ତା ତ ତୁମର, ତମ ମନ୍ଦିରକୁ ଆସିବା। ଆଜ ମେ ଧନ୍ୟ ଧନ୍ୟ ଅତି ଯଦ୍ୟପି ସବ ବିଧିହୀନ, ନିଜ ଜନ ଜାନେ ରାମ ମୋହି। ଉତ୍ତରକାଣ୍ଡରେ ସୁନ୍ଦର ଭାବରେ କହୁଛନ୍ତି କାକଭୂଷଣ୍ଡି, ଆଜ ମେ ଧନ୍ୟ ଧନ୍ୟ ଅତି ଯଦ୍ୟପି ସବ ବିଧିହୀନ, ନିଜ ଜନ ଜାନେ ରାମ ମୋହି ସନ୍ତ ସମାଗମ ଦିନ। ଏ ପାଦ ତ ଯିବ ପରମାତ୍ମା ତୁମ ସତସଙ୍ଗ ସଭାକୁ ଯିବ, ନହେଲେ ତମ ମନ୍ଦିରକୁ ଯିବ। ଏ କାନ ତ ଶୁଣିବ ତ ତମର ଭଜନ ଶୁଣିବ, ତମ କଥାମୃତ ଶୁଣିବ। ଏ ତୁଣ୍ଡ ଯେତେବେଳେ ଫିଟିବ, ଖରାପ କଥା କହିବା ପାଇଁ ଫିଟିବନି, ତମର ନାମ କୀର୍ତ୍ତନ ପାଇଁ ଫିଟିବ। ହାତ ତମର ଯୋଡ଼ି ହେଇଯାଉଥିବ ତମ କଥାରେ, ହାତ ଉଠୁଥିବ ତମର ସମର୍ପିତ ସେବାରେ, ହାତ ଉଠୁଥିବ ତମର ସମର୍ପିତ ସେବାରେ, ଭକ୍ତିରେ, ଆବସୋଲ୍ୟୁଟଲି ସରେଣ୍ଡର, କମ୍ପ୍ଲିଟଲି ସରେଣ୍ଡର, ଏଇ ଭାବରେ ଉଠୁଥିବ ହାତ। କହିଲେ କଣ ମୋ ନିକଟରେ ଅଛି? କହିଲେ ଠାକୁରେ ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଗୋ ଆଖି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଗୋ ଆଖି। ଠାକୁରେ ବଞ୍ଚିଥିଲା ପର୍ଯ୍ୟନ୍ତ ତମକୁ ଛାଡ଼ିବୁନି। ଠାକୁରେ ଆପଣ ପରା କହିଛନ୍ତି, ମୋ ଶ୍ୟାମ ସୁନ୍ଦର ଶରୀର ସର୍ବସମ୍ପଦ ମନୋହର। ଭଗବାନଙ୍କର ଶ୍ୟାମ ସୁନ୍ଦର ଶରୀର ସବୁ ସମ୍ପଦ ଠାରୁ ମନୋହର। ଜଗତର ସମ୍ପତ୍ତିକୁ ଆପଣ ସମ୍ଭାଳୁଛନ୍ତି, ସଜାଡ଼ିକି ରଖୁଛନ୍ତି, ଈଶ୍ୱରୀୟ ସମ୍ପତ୍ତିକି ସଜାଡ଼ନ୍ତୁ। ନାମ ଧନ କା ଖଜାନା ନାମ ହଉଛି ଧନର ଖଜାନା। ଭଗବତ କଥା ହଉଛି ଧନର ଖଜାନା। ଏ ଧନର ଖଜାନାକୁ ସଜାଡ଼ିକି ରଖନ୍ତୁ, ଧନର ଖଜାନାକୁ ସଜାଡ଼ିକି ରଖନ୍ତୁ। କହିଲେ ପ୍ରଭୁ ଏତିକି କୃପା କରନ୍ତୁ। ଗୋପାଙ୍ଗନା ମାନେ ପୁଣି ହାତ ଯୋଡ଼ିଦେଲେ, କହିଲେ ଠାକୁରେ ଏତିକି କୃପା କରନ୍ତୁ, ହେ କୃପାମୟ। କହିଲେ କଣ? ତୋହର ଚରଣ ତୁଳସୀ ମାଳା କରିବୁ ବ୍ରହ୍ମ। ହରି ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତାଳି ତାଳି।
ମଧୁ ଗଳୁଛି ମକରନ୍ଦ।
ବାବା ମାନେ ଟିକେ ଉଠେଇବା।
ମକରନ୍ଦ।
ହାତ ଅଛି ବୋଲି ଉଠେଇ ପାରୁଛନ୍ତି, କାଲି ହାତ କଟିଯିବ।
ହେଳେ ତରିଲେ ବ୍ରଜନାରୀ।
ତୋହର ଚରଣ ତୁଳସୀ ମାଳା କରିବୁ ବ୍ରହ୍ମରାଶି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। এই ସମୟରେ ଗୋପାଙ୍ଗନା ମାନଙ୍କର ଭାବ ଯେତେବେଳେ ଲାଗିଗଲା, ସମସ୍ତେ ଭାବିଥିଲେ ପ୍ରଭୁଙ୍କର ଆମେ ନିଜର ହେଇଗଲୁ। ସେଇଟା ହଉଛି ସବୁଠାରୁ ବଡ ଭୁଲ। ଆମେ ଭଗବାନଙ୍କର ଏକାନ୍ତ ନିଜର ନାହିଁ। ଅଖିଳ ବିଶ୍ୱ ଇହ ମୋରେ ଉପାୟ, ସବୁ ପର ମୋରେ ବରାମ ବରଦାୟ। ପରମାତ୍ମା ସମସ୍ତଙ୍କ ଉପରେ ସମାନ ନଜର ରଖିଛନ୍ତି। ବୃନ୍ଦାବତୀ ନାମକ ଜଣେ ଗୋପାଙ୍ଗନା କଣ କଲା? ଭଗବାନ କୁ କହିଲା, ମତେ କଷ୍ଟ ହଉଛି, ମୁଁ ଚାଲି ପାରୁନି, ମତେ ଟିକେ କାନ୍ଧରେ ବସା, ମତେ ଟିକେ କାନ୍ଧରେ ବସା। ଯେତେବେଳେ କାନ୍ଧରେ ବସା କହିଲେ, ଭଗବାନ କାନ୍ଧରେ ବସେଇ ଦେଲେ। ଭକ୍ତର ବୋଝକୁ ଭଗବାନ ବୋହିବାକୁ ଭଲ ପାଆନ୍ତି, କିନ୍ତୁ ଟିକେ ଅହଙ୍କାର କରିଦେଲେ। କହିଲା ଅନ୍ୟ ଗୋପାଙ୍ଗନା ମାନଙ୍କ ଠାରୁ ମୁଁ ଶ୍ରେଷ୍ଠ। ସମସ୍ତେ ଦେଖନ୍ତୁ, ଯେତେବେଳେ କାନ୍ଧରେ ବସେଇ ଯମୁନାଜୀ ଭକ୍ତି ନଦୀ ନିକଟରେ ଯାଉଛନ୍ତି, ଗୋଟେ ଗଛ ଲାଗିଗଲା ହାତରେ। କାହାଙ୍କର? ବୃନ୍ଦାବତୀଙ୍କର। ସେ ସେଠି ଝୁଲି ରହିଲେ। ଭଗବାନ ଅନ୍ତର୍ହିତ ହେଇଗଲେ, ଭଗବାନ ଅନ୍ତର୍ହିତ ହେଇଗଲେ। ଯେତେବେଳେ ଭଗବାନଙ୍କୁ ଆମେ ଏକାନ୍ତ ନିଜର ମୋର ବୋଲି ଭାବୁଥିବା, ସେ ଧରା ଦିଏ, ପୁଣି ଧରା ଦିଏନି। ସିଏ ତାକୁ ଧରି ପକେଇବା ସହଜ, ଧରି ରଖିବା ଏତେ ସହଜ ନୁହଁ। ସେ କି ସହଜେ ମିଳିବା ଧନରେ, ତାକୁ ସହଜେ ପାରିବୁ ଧରି। ଆରେ ଅନନ୍ତ ଅନନ୍ତ କାଳ ମୁନି ଋଷି ମାନେ ତପସ୍ୟା କରୁଛନ୍ତି, ଜନମ ଜନମ ମୁନି ଯତନ କରାହି, କେତେ ଯତ୍ନରେ ଡାକୁଛନ୍ତି। ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ର ପାର୍ଥ, କେତେ କେତେ ବେଦୋକ୍ତ ମନ୍ତ୍ରରେ, ବେଦ ଛନ୍ଦରେ, ଭକ୍ତିରେ ଡାକୁଛନ୍ତି, ପାଉନାହାନ୍ତି। ତାକୁ ଏତେ ସହଜରେ ପାଇଯିବା? ଏତେ ସହଜରେ ମିଳନ୍ତିନି ସିଏ। ଅପୂର୍ବ ଅପୂର୍ବ। ଭଗବାନଙ୍କୁ ସମସ୍ତେ ବିଚାର କରୁଛନ୍ତି, ଆମେ ପ୍ରଭୁଙ୍କୁ ପାଇଗଲୁ। ଏଇ ସମୟରେ ଭଗବାନ ଅନ୍ତରିତ ହେଇଗଲେ, ଖୋଜୁଛନ୍ତି, ହଁ କୃଷ୍ଣ, ହେ କୃଷ୍ଣ। ସମସ୍ତେ ଖୋଜୁଛନ୍ତି, ଖୋଜିବାର ପ୍ରୟାସ ଜାରି ରହୁ। हे राम नाम के हीरे मोती, कृष्ण नाम के हीरे मोती, मैं बिखराऊं गली गली, ले लो रे कोई श्याम को प्यारा, ले लो रे कोई राम को प्यारा, सुर मचाऊं गली गली, सुर मचाऊं गली गली। ଆଜି ଗୋପାଙ୍ଗନା ମାନେ ଯେତେବେଳେ ପରମାତ୍ମାଙ୍କୁ ପାଇନାହାନ୍ତି, ସମସ୍ତେ କହିଲେ ଅହಂ କୃଷ୍ଣ, ମୁଁ ହଉଛି କୃଷ୍ଣ। ସେ କହୁଛି ଦେଖ ମୁଁ କୃଷ୍ଣ, ସେ କହୁଛି ଦେଖ ମୁଁ କୃଷ୍ଣ, ସେ କହୁଛି ଦେଖ ମୁଁ କୃଷ୍ଣ। ନାଟକବାଜି ଆରମ୍ଭ ହେଇଗଲା। କହିଲେ ତୁ କିଏ? ସେ ନା ମୁଁ ପୁରା କୃଷ୍ଣ। ଜଣେ କହିଲା ତାହେଲେ ମୁଁ ଯଶୋଦା। ନାଟକ ଆରମ୍ଭ ହେଇଗଲା। ଜଣେ କହିଲା ମୁଁ କାଳିୟ ଦଳନ କରିଥିଲି, ଦେଖ ଦେଖ ମୋ ସ୍ୱରୂପ ଦେଖଲ ମୁହିଁ ନାରାୟଣ। ହରି ହରି ବୋଲ। ଦେଖଲ ମୁହିଁ ନାରାୟଣ, ସେ ବୋଲ ମୋହରି ଚରଣ। ହରି ହରି ବୋଲ।
ଗୋବିନ୍ଦ ଗୋବିନ୍ଦ